ଜନ୍ମାଷ୍ଟମୀ ଦିନ ଭୁଲରେ ମଧ୍ୟ କରନ୍ତୁ ନାହିଁ ଏହି କାମ, ନହେଲେ ପୂଜାର ଫଳ ମିଳିବ ନାହିଁ। ହିନ୍ଦୁ ଧର୍ମରେ ଜନ୍ମାଷ୍ଟମୀର ଏକ ବିଶେଷ ମହତ୍ତ୍ୱ ରହିଥାଏ। କୃଷ୍ଣ ଜନ୍ମାଷ୍ଟମୀ ଦିନ ଭକ୍ତମାନେ ବ୍ରତ ରଖିବା ସହ ପୁରା ଦିନ ଭଜନ କୀର୍ତ୍ତନ କରିଥାନ୍ତି। ଏହି ଦିନ ଶ୍ରୀକୃଷ୍ଣ ବାଲଗୋପାଳ ସ୍ୱରୂପରେ ପୂଜା ପାଇଥାନ୍ତି। ମନ୍ଦିର ଓ ଘରେ ଏହି ପୂଜା ବହୁତ ଶ୍ରଦ୍ଧାର ସହ ପାଳନ କରାଯାଏ। ଘରେ ବାଲଗୋପାଳଙ୍କ ଶୃଙ୍ଗାର କରାଯାଇ ଝୁଲାରେ ବସାଯାଏ। କୃଷ୍ଣ ଜନ୍ମାଷ୍ଟମୀ ଦିନ ବହୁତ ଶୁଭ ହୋଇଥାଏ। ଏପରି ଜଣାଯାଏ, ଏହି ଦିନ ଭକ୍ତଙ୍କ ସବୁ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ତଥାପି ଏହି ଦିନ କିଛି ଖାସ୍ କଥା ଧ୍ୟାନ ରଖିବା ଜରୁରୀ ହୋଇଥାଏ। ଚାଲନ୍ତୁ ଜାଣିନେବା କୃଷ୍ଣଙ୍କ ପୂଜା ସମୟରେ କେଉଁ କାମ କରିବା ଶୁଭ ହୋଇନଥାଏ। 1 ନମ୍ବର, ଜନ୍ମାଷ୍ଟମୀ ଦିନ ଭୁଲରେ ମଧ୍ୟ ତୁଳସୀ ପତ୍ର ଛିଣ୍ଡାଇବା ଅନୁଚିତ। କୃଷ୍ଣଙ୍କୁ ଭଗବାନ ବିଷ୍ଣୁଙ୍କର ଅବତାର ବୋଲି ଜଣାଯାଏ। ମତ ଅନୁଯାୟୀ ତୁଳସୀ ଭଗବାନ ବିଷ୍ଣୁଙ୍କ ଅତ୍ୟନ୍ତ ପ୍ରିୟ। ତେଣୁ ଏହି ଦିନ ତୁଳସୀ ପତ୍ର ଛିଣ୍ଡାଇବା ଶୁଭ ହୋଇନଥାଏ। 2 ନମ୍ବର, ଜନ୍ମାଷ୍ଟମୀ ଦିନ ରସୁଣ, ପିଆଜ କିମ୍ବା ଅନ୍ୟ କୌଣସି ତାମସିକ ଭୋଜନ କରିବା ଅନୁଚିତ। 3 ନମ୍ବର, କୃଷ୍ଣ ଜନ୍ମାଷ୍ଟମୀ ଦିନ ଭୁଲରେ ମଧ୍ୟ କାହାର ଅନାଦର କରନ୍ତୁ ନାହିଁ। ଭଗବାନ କୃଷ୍ଣଙ୍କ ପାଇଁ ଧନୀ ହେଉ କି ଗରିବ, ସମସ୍ତ ଭକ୍ତ ଏକ ସମାନ। କେଉଁ ଗରିବର ଅସମ୍ମାନ କରିବା ଦ୍ୱାରା ଶ୍ରୀକୃଷ୍ଣ ଅପ୍ରସନ୍ନ ହୋଇଥାନ୍ତି। 4 ନମ୍ବର, ଯେଉଁ ବ୍ୟକ୍ତି ଜନ୍ମାଷ୍ଟମୀ ଦିନ ବ୍ରତ ରଖନ୍ତି ନାହିଁ, ସେମାନଙ୍କୁ ମଧ୍ୟ ଏହି ଦିନ ଭାତ ଖାଇବା ଅନୁଚିତ। 5 ନମ୍ବର, ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଦିନ ବ୍ରହ୍ମଚର୍ଯ୍ୟ ପାଳନ କରିବା ଅନିବାର୍ଯ୍ୟ ହୋଇଥାଏ। ଏହି ଦିନ ପୁରା ପବିତ୍ର ମନରେ ଶ୍ରୀକୃଷ୍ଣଙ୍କ ପୂଜା କରିବା ଉଚିତ। 6 ନମ୍ବର, ଏହି ଦିନ କୌଣସି ପ୍ରକାର ଗଛ କାଟିବା ଅନୁଚିତ, କାରଣ ଭଗବାନ ଶ୍ରୀକୃଷ୍ଣ ସବୁ ପଦାର୍ଥରେ ରହିଥାନ୍ତି। ଯଦି ସମ୍ଭବ ଅଧିକରୁ ଅଧିକ ଗଛ ଲଗାଇବା ଉଚିତ। ଏହାଦ୍ୱାରା ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। 7 ନମ୍ବର, ଜନ୍ମାଷ୍ଟମୀ ଦିନ ଭୁଲରେ ମଧ୍ୟ ଗାଈମାନଙ୍କୁ ଅପମାନ କରନ୍ତୁ ନାହିଁ। ଭଗବାନ କୃଷ୍ଣଙ୍କ ଗାଈମାନଙ୍କ ପ୍ରତି ବହୁତ ପ୍ରେମ ରହିଥିଲା। ତାଙ୍କରି ପିଲାବେଳ ଅଧିକ ଗାଈ ସହ ବିତାଉଥିବା ଏପରି ଜଣାଯାଏ। ଯେଉଁମାନେ ଗାଈର ପୂଜା କରନ୍ତି, ତାଙ୍କୁ ଶ୍ରୀକୃଷ୍ଣଙ୍କ ଆଶୀର୍ବାଦ ନିଶ୍ଚୟ ମିଳିଥାଏ। 8 ନମ୍ବର, ଯେଉଁମାନେ ଏହି ଦିନ ବ୍ରତ ରଖନ୍ତି, ସେମାନେ ରାତି 12ଟା ଆଗରୁ ବ୍ରତ ଭାଙ୍ଗନ୍ତୁ ନାହିଁ, ନହେଲେ ପୂଜା ସମ୍ପୂର୍ଣ୍ଣ ଫଳ ମିଳିବ ନାହିଁ। ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀରେ କରନ୍ତୁ ଏହି କାମ। 1 ନମ୍ବର, ପବିତ୍ର ଜନ୍ମାଷ୍ଟମୀ ପର୍ବରେ ଭଗବାନ ଶ୍ରୀକୃଷ୍ଣଙ୍କ ପୂଜା କରିବା ସମୟରେ ତାଙ୍କୁ ତାଙ୍କ ପ୍ରିୟ ଯେପରି ମୟୂର ପୁଚ୍ଛ, ଦୁଧରେ ବନାଯାଇଥିବା କ୍ଷୀରି, ପଞ୍ଚାମୃତ, ମିଠାଇ, ଲହୁଣୀ ଆଦି ସବୁ ନିଶ୍ଚୟ ଅର୍ପଣ କରିବେ। 2 ନମ୍ବର, ଏହି ଦିନ ପୂଜା କରିବା ସମୟରେ ଶଙ୍ଖର ନିଶ୍ଚୟ ପ୍ରୟୋଗ କରନ୍ତୁ। 3, ଆଣ୍ଠୁଆ ଗୋପାଳଙ୍କ ଭୋଗ ଲଗାଇବା ସମୟରେ ତୁଳସୀ ଦଳ ଅବଶ୍ୟ ଲଗାନ୍ତୁ। 4 ନମ୍ବର, ଶ୍ରୀକୃଷ୍ଣଙ୍କ ପୂଜା କରିବା ସରିବା ପରେ ନିଜ ମନସ୍କାମନା ମନରେ କହି ଝୁଲା ନିଶ୍ଚୟ ଝୁଲାନ୍ତୁ। 5 ନମ୍ବର, ଏହି ଜନ୍ମାଷ୍ଟମୀ ଦିନ ଯଦି ସମ୍ଭବ ପ୍ରଭୁ ଜନ୍ମ ହେବା ଖୁସିରେ ଭଜନ କୀର୍ତ୍ତନ ଓ ଜାଗରଣ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ପସନ୍ଦ ଆସିଲା ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବା ଯୋଗୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।